ତ ସେଇଠି ସେଇ ଗୋଟିଏ କଥା ବୁଝି ହେଉନାହିଁ। ମୁଖ୍ୟ କଥା ଯେ ଗୋଟେ ଲୋକ, ରାଇ ଭାଇ ଯେଉଁ ଲେବୁଲର ବ୍ରାଣ୍ଡ ଥିଲେ, ଯେଉଁ ନେଗେଟିଭ୍ କହିଲେ ରାଇ ଭାଇଙ୍କୁ ବୁଝାଉଥିଲା, ହର ଭାଇଙ୍କୁ ବୁଝାଉଥିଲା, ମୀନା ଭାଇଙ୍କୁ ବୁଝାଉଥିଲା, ସେ ଦୁଇ ଜଣ ତ ଚାଲି ଯାଇଥିଲେ, ଏବେ ଏ ବି ଚାଲିଗଲେ। ଇଣ୍ଡଷ୍ଟ୍ରିରେ ସମସ୍ତେ ଜଣ ଜଣ କରିକି ଚାଲି ଯାଉଛନ୍ତି, ବୋଧେ ଦୃଷ୍ଟି ଲାଗିଯାଇଛି କାହାର। ତ ଭଲ ଭଲ ଆକ୍ଟରମାନେ ପଳେଇ ଯାଉଛନ୍ତି। ରାଇ ଭାଇଙ୍କ ସହିତ ଗୁଡ଼ାଏ ସ୍ମୃତି ଅଛି, ନାଟକର ସ୍ମୃତି ଅଛି, ନାଟକ ରିହର୍ସାଲର ସ୍ମୃତି ଅଛି, କଲେଜର ସ୍ମୃତି ଅଛି। ମୋତେ ରାଇ ଭାଇଙ୍କ ସହିତ ଗୋଟିଏ ସ୍ମୃତି ମନେ ଅଛି ଏବେ ବି। ଆମେ ଯେତେବେଳେ ପଢ଼ୁଥିଲୁ, ସମ୍ପର୍କ ସୁଟିଂ ଚାଲିଥିଲା, ମୋତେ ଆସିକି ପଚାରିଲେ ଯେ କାହ୍ନା ଆଉ ଅଜିତ ସାର୍ କୁଆଡ଼େ ଗଲେ? ମୁଁ କହିଲି ସୁଟିଂ ଯାଇଛନ୍ତି। କହିଲେ କେଉଁ ସିନେମା? ମୁଁ କହିଲି ନାଇଁ, ସିନେମା ନୁହଁ, ସିରିଏଲ୍ ଯାଇଛନ୍ତି ସମ୍ପର୍କ। କହିଲେ ସେଇଟା ସୁଟିଂ ନୁହଁ, ରେକର୍ଡ଼ିଂ। ତ ମୋତେ ସୁଟିଂ ରେକର୍ଡ଼ିଂର ପ୍ରକାର ଭେଦଟି ସେ ସେଇଦିନ ବୁଝେଇଥିଲେ। ଏ ଯାବତ ମୁଁ ଭୁଲି ନାହିଁ, ବୋଧେ ମରିବା ଭୁଲି ପାରିବି ନାହିଁ ଏଇ କଥାଟି ତାଙ୍କର। ଆହୁରି ବହୁତ ସ୍ମୃତି ଅଛି। ବାକି ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ।